ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଅସ୍ଥିଶଲ୍ୟ ବିଶେଷଜ୍ଞ ରଞ୍ଜନ କୁମାର ସାହୁ, ଭେଷଜ ବିଶେଷଜ୍ଞ ସୁରେଶ କୁମାର ଦେ, ଚକ୍ଷୁ ବିଶେଷଜ୍ଞ ମେଘନା ସାମନ୍ତରାୟ, ଶ୍ରବଣ ବିଶେଷଜ୍ଞ ସଂଘମିତ୍ରା ପାତ୍ର, ସୁପ୍ରଭା ପଣ୍ଡା, ବିଶେଷଜ୍ଞ ଓ ଡାକ୍ତରମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ SOMK Gamang, CRA Simanchal Behera ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ସର୍ବମୋଟ 303 ଜଣ ପଞ୍ଜୀକରଣ କରିଥିବା ବେଳେ 276 ଜଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହିପରି 15 ଜଣ ଶାରୀରିକ ଅକ୍ଷମ ଲୋକଙ୍କୁ ବସ୍ ପାସ୍ ସୁବିଧା ସହ ଜଣଙ୍କୁ ହ୍ୱିଲ୍ ଚେୟାର, 5 ଜଣଙ୍କୁ ପେନ୍ସନ୍, 6 ଜଣ ଭିନ୍ନକ୍ଷମ ଶିବିରାର୍ଥୀ ବାଣିଜ୍ୟିକ ଉଦ୍ଦେଶ୍ୟରେ ବିଚାର ଆଇରୂପ ନିମନ୍ତେ ଆବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ ପରିଚାଳନା କରିଥିବା ବେଳେ ସହକାରୀ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ରଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରୁ ଉମାଶଙ୍କର ମହାଙ୍କୁଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।